ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପୁନର୍ବାର ଆଉ ଏକ ଦିନ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି। ମୋ ସହିତ ଖୋଲନ୍ତୁ ଆପଣମାନେ ଯିରିମିୟ ପୁସ୍ତକ 12 ପର୍ବ ତାର 1 ପଦରୁ ଆମେ କିଛି ଅଂଶ ପାଠ କରିବା। ମୁଁ ପଢ଼ୁଛି, ମୋ ସହିତ ଆପଣମାନେ ଧ୍ୟାନ କରନ୍ତୁ। ଆସନ୍ତୁ ପଢ଼ିବା। ହେ ସଦାପ୍ରଭୁ, ମୁଁ ଯେତେବେଳେ ତୁମ୍ଭ ସଙ୍ଗେ ପ୍ରତିବାଦ କରେ, ତୁମ୍ଭେ ଧାର୍ମିକ ଅଟ। ତଥାପି ବିଚାର ବିଷୟରେ ମୁଁ ତୁମ୍ଭ ସଙ୍ଗରେ ବାଦାନୁବାଦ କରିବି। ଦୁଷ୍ଟ ଲୋକମାନଙ୍କର ପଥ କାହିଁକି କୁଶଳଯୁକ୍ତ ହୁଏ? ଅତି ବିଶ୍ୱାସଘାତକ ସମସ୍ତେ କାହିଁକି ନିରାପଦରେ ଥାନ୍ତି? ତୁମ୍ଭେ ସେମାନଙ୍କୁ ରୋପଣ କରିଅଛ, ସେମାନେ ବଦମୂଳ ହୋଇଅଛନ୍ତି। ସେମାନେ ବଢ଼ନ୍ତି, ହଁ, ସେମାନେ ଫଳ ଫଳନ୍ତି। ତୁମ୍ଭେ ସେମାନଙ୍କ ମୁଖର ନିକଟରେ ଓ ସେମାନଙ୍କ ଅନ୍ତଃକରଣରୁ ଦୂରରେ ଅଛ। ମାତ୍ର ହେ ସଦାପ୍ରଭୁ, ତୁମେ ମୋତେ ଜାଣୁଅଛ, ତୁମେ ମୋତେ ଦେଖୁଅଛ ଓ ତୁମ୍ଭ ପ୍ରତି ମୋହର ମନ କିପରି ତାହା ପରୀକ୍ଷା କରୁଅଛ। ତୁମ୍ଭେ ସେମାନଙ୍କୁ ହତ୍ୟା ନିମନ୍ତେ ମେଷଗଣ ତୁଲ୍ୟ ଟାଣି ଆଣ ଓ ହତ୍ୟା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ ରଖ। କେତେ କାଳ ଦେଶ ଶୋକ କରିବ ଓ ସମୁଦାୟ ଦେଶର ତୃଣ ଶୁଷ୍କ ହେବ? ତହିଁର ନିବାସୀ ମାନଙ୍କର ଦୁଷ୍ଟତା ସକାଶୁ ପଶୁ ଓ ପକ୍ଷୀ ସବୁ କ୍ଷୟ ପାଉଅଛନ୍ତି। କାରଣ ଲୋକମାନେ କହିଲେ, ସେ ଆମମାନଙ୍କର ଶେଷ ଗତି ଦେଖନ୍ତି ନାହିଁ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରବାସ ପ୍ରାକନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ତୁମେ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମେ ପାଅ। ତୁମ ପବିତ୍ର ଆତ୍ମା ଚାଳନାର ପ୍ରଭୁ ଆମମାନଙ୍କୁ କଡ଼େଇ ନିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଭାଇମାନଙ୍କୁ, ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତାହାଙ୍କ ବାକ୍ୟ ଶୁଣିବା ନିମନ୍ତେ ଆହ୍ୱାନ କରୁଅଛି। ଏ ଜାଗାରେ ଲେଖାଯାଇଛି, ଯିରିମିୟ ଭବିଷ୍ୟତ ବକ୍ତା ପରମେଶ୍ୱରଙ୍କ ସହିତ ବାଦାନୁବାଦ କରୁଅଛନ୍ତି। କ'ଣ ବୋଲି କହିଲେ, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଯେଉଁ ପ୍ରକାର ଦଶାରେ, ଯେଉଁ ପ୍ରକାର କଷ୍ଟରେ, ଯେଉଁ ପ୍ରକାର ଦଣ୍ଡରେ ପକାଇ ଅଛନ୍ତି, ସେ ବିଷୟ ଆଉ ଯିରିମିୟ ଭବିଷ୍ୟତ ବକ୍ତା ସମ୍ଭାଳି ପାରୁନାହାନ୍ତି। ହାଲେଲୁୟା। କାରଣ ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରି ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେଇଯାଇଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେବାରୁ, ପରମେଶ୍ୱରଙ୍କ କ୍ରୋଧର ପାତ୍ର ହେବାଟା ବହୁତ କଷ୍ଟକର ବିଷୟ। ଯିରିମିୟ ଭବିଷ୍ୟତ ବକ୍ତା ତାଙ୍କ ଲୋକମାନଙ୍କୁ ବହୁତ ବୁଝେଇଲେ। ବୁଝେଇଲା ପରେ ମଧ୍ୟ ସେମାନେ କ'ଣ କଲେ ବୋଲି କହିଲେ, ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କଲେ। ତେଣୁ ପରମେଶ୍ୱର କ'ଣ କଲେ? ସେମାନଙ୍କୁ ଆଉ ନବୂଖଦନିତ୍ସର ରାଜାଙ୍କ ହସ୍ତରେ ସମର୍ପଣ କରିଦେଲେ, ବିଜାତିମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ତାହାଙ୍କର ଅଧିକାରକୁ, ପରମେଶ୍ୱରଙ୍କର ଅଧିକାରକୁ କ'ଣ କରିଦେଲେ? ବିଜାତିମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ଯିରିମିୟ ପୁସ୍ତକ 12 ତାର 7 ଲେଖା ହେଇଛି, ଆମ୍ଭେ ଆପଣା ଗୃହ ତ୍ୟାଗ କରିଅଛୁ, ଆମ୍ଭେ ଆପଣା ଅଧିକାର ଛାଡ଼ି ଦେଇଅଛୁ, ଆମ୍ଭେ ଆପଣା ପ୍ରାଣର ପ୍ରିୟତମାକୁ ତାହାର ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଅଛୁ। ଆମ୍ଭର ଅଧିକାର ଆମ୍ଭ ପ୍ରତି ଅରଣ୍ୟସ୍ଥ ସିଂହ ପରି ହୋଇଅଛି। ସେ ଆମ୍ଭ ବିରୁଦ୍ଧରେ ହୁଙ୍କାର କରିଅଛି, ଏଥିପାଇଁ ଆମ୍ଭେ ତାହାକୁ ଘୃଣା କରିଅଛୁ। ଏ ଜାଗାରେ ପରମେଶ୍ୱରଙ୍କର ଆବେଗ, ପରମେଶ୍ୱରଙ୍କର ଆର୍ତ୍ତନାଦ ସେ ଶୁଣୁଅଛନ୍ତି। ମୂଳ ବାକ୍ୟରେ ଆମେ ପଢ଼ିଲୁ, ଯିରିମିୟଙ୍କର ଆର୍ତ୍ତନାଦ ଶୁଣୁଅଛନ୍ତି। ମୋର ପ୍ରିୟ ଲୋକମାନେ, ବାକ୍ୟ ଆପଣମାନଙ୍କୁ କଷ୍ଟ ଲାଗୁଥିବ। ଏ ବାକ୍ୟର ପରିଚୟ ନଥିଲେ ଆପଣମାନେ ସେ ବାକ୍ୟ ବୁଝିବାଟା ବହୁତ କଷ୍ଟ। ତଥାପି ପବିତ୍ର ଆତ୍ମାଙ୍କ ଚାଳନାରେ ଆପଣମାନେ ଏ ବାକ୍ୟ ଶୁଣୁଅଛନ୍ତି ବୋଲି ମୁଁ ଆଶା କରୁଅଛି। ଆପଣମାନେ ବାକ୍ୟ ଶୁଣିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ନ୍ତୁ ଆଉ ଧ୍ୟାନ ସହିତ ବାକ୍ୟ ଶୁଣିବେ। ଏ ୟୁଟ୍ୟୁବରେ ଆସୁଥିବା ସାଧାରଣ ବାକ୍ୟ, ସାଧାରଣ ଭିଡ଼ିଓମାନଙ୍କ ପରି ପ୍ରଭୁଙ୍କର ବାକ୍ୟ ଯାକ ଆଉ ଯେକୌଣସି ପ୍ରଭୁଙ୍କ ଦାସ କହିଲେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଆଉ ସେଇ ପ୍ରକାର ଭିଡ଼ିଓମାନଙ୍କ ପରି ଦେଖନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ଯଦି ଆପଣମାନେ ଦେଖିବାକୁ ଇଚ୍ଛା କରୁଛ, ପ୍ରାର୍ଥନାର ସହ ଆଉ ଭିଡ଼ିଓ ଅନ୍ କରନ୍ତୁ ଏବଂ ତହିଁର ବାକ୍ୟ, ତହିଁର ଭାବାର୍ଥ ଆପଣମାନେ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଲୋଡ଼ନ୍ତୁ। ସେତେବେଳେ ପ୍ରଭୁ ଆପଣମାନଙ୍କୁ ସେ ବାକ୍ୟ ଆଉ ସେ ବାକ୍ୟର ଭାବାର୍ଥ, ସେ ବାକ୍ୟର ଅର୍ଥ ସବୁ ତୁମକୁ ବୁଝେଇ ଦେବେ। ହାଲେଲୁୟା। ଆଉ ବିଶେଷ କରି ଏ ଜାଗାରେ ଆମେମାନେ ଦୁଇଟି ବିଷୟ ଦେଖୁଛୁ। କ'ଣ ବୋଲି କହିଲେ, ପ୍ରଥମେ କ'ଣ କରୁଛନ୍ତି ବୋଲି କହିଲେ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରିଛନ୍ତି। ହାଲେଲୁୟା। ଇସ୍ରାଏଲ ଲୋକମାନେ ତାହାଙ୍କର ପରମେଶ୍ୱରଙ୍କର ନିଜସ୍ୱ ଧନ, ପରମେଶ୍ୱର ତାଙ୍କୁ ମନୋନୀତ କରିଥିଲେ। ବହୁତ ମାନେ ପ୍ରେମ, ବହୁତ ମାନେ ସ୍ନେହ, ମାନେ ପରମେଶ୍ୱର ତାହାଙ୍କ ପ୍ରତି ବହୁତ ଆଶା କରିଥିଲେ। ହାଲେଲୁୟା। ଏମିତିକାର ପ୍ରତିଜ୍ଞା କରିଥିଲେ ଅବ୍ରାହମଙ୍କ ନିକଟରେ, ଏମିତିକାର ବାଗ୍ଦାନ ଦେଇଥିଲେ ପରମେଶ୍ୱର। କାହାକୁ? ଅବ୍ରାହମକୁ। ଅବ୍ରାହମକୁ କହିଥିଲେ, ହେ ଅବ୍ରାହମ, ତୁମ୍ଭେ ଆପଣା ପରିଜନମାନଙ୍କୁ, ଆପଣ ଗ୍ରାମକୁ, ଆପଣଙ୍କର ଆପଣାର ସମସ୍ତ ପରିତ୍ୟାଗ କରି ମୁଁ ଯେଉଁ ଦେଶ ତୁମକୁ ଦେଖେଇବି, ସେଇ ଦେଶକୁ ଚାଲ। ମୁଁ ତୁମମାନଙ୍କୁ ଆଉ କ'ଣ କରିବି? ମୁଁ ତୁମମାନଙ୍କୁ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେବାକୁ ଯାଉଅଛି। ହାଲେଲୁୟା। ସେଇ ଦେଶରେ ତୁମେମାନେ ଚିରକାଳ ପର୍ଯ୍ୟନ୍ତ ସ୍ଥାୟୀ ହେଇପାରିବ। ତୁମମାନଙ୍କୁ ଅମୁକ ଅମୁକ ଦେଶ ଗୁଡ଼ାକ ଦେବି ବୋଲି ସାତଟା ଭୟଙ୍କର ଭୟଙ୍କର ମହା ମହା ଦେଶମାନଙ୍କର କଥା ପ୍ରଭୁ ଆଉ ଅବ୍ରାହମଙ୍କୁ କହିଥିଲେ। ହାଲେଲୁୟା। ତହିଁ ମଧ୍ୟରେ ଗୋଟିଏ କିଣାଣ ଦେଶ। ହାଲେଲୁୟା। କିଣାଣ ଦେଶ ଦେବା ନିମନ୍ତେ ପରମେଶ୍ୱର ଅବ୍ରାହମଙ୍କୁ ମନୋନୀତ କରିଥିଲେ। ଅବ୍ରାହମଙ୍କ ସହିତ ପରମେଶ୍ୱର ଆପଣା ନିୟମ ସ୍ଥିର କରିଥିଲେ। ହାଲେଲୁୟା। ଆପଣା ନିୟମ ସ୍ଥିର କରିଥିଲେ। ମୋ ସହିତ ଯଦି ଆପଣମାନେ ଖୋଲିବେ, ହଁ, ଆଦି ପୁସ୍ତକ 18 ପର୍ବ ତାର 18 ପଦରେ ଏ ପ୍ରକାର ଲେଖା ହେଇଛି। ତାର 16 ପଦରୁ ପଢ଼ିବା। ଆଦି ପୁସ୍ତକ 18 ପର୍ବ ତାର 16 ପଦରୁ ଆମେ ଯେଉଁ ଗୋଟେ ବିଷୟ ପଢ଼ିବା। ଅନନ୍ତର ସେହି ଲୋକମାନେ ସେଠାରୁ ଉଠି ସଦୋମ ଆଡ଼କୁ ପ୍ରସ୍ଥାନ କରନ୍ତେ, ଅବ୍ରାହମ ବାଟ ଦେଖାଇବାକୁ ସେମାନଙ୍କ ସଙ୍ଗେ ସଙ୍ଗେ ଚାଲିଲେ। ତହୁଁ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରାହମ ଠାରୁ ଲୁଚାଇବା? ଅବ୍ରାହମଙ୍କ ଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥି ନିମନ୍ତେ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ତହୁଁ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରାହମଙ୍କ ଠାରୁ ଲୁଚାଇବା କି? ଅବ୍ରାହମକୁ କହିଦେବା। ହାଲେଲୁୟା। ଅବ୍ରାହମକୁ ଜଣେଇଦେବା।
ଆମେ ଯେଉଁ ବିଷୟରେ ଅବ୍ରାହମଙ୍କ ନିକଟକୁ ଆସିଅଛୁ, ଯେଉଁ ବିଷୟ ନିମନ୍ତେ ଆମେ, ଯେଉଁ ନିୟମ ନିମନ୍ତେ ଅବ୍ରାହମଙ୍କ ପାଖକୁ ଆସିଅଛୁ, ସେ ନିୟମ ବିଷୟରେ ଅବ୍ରାହମକୁ ଆମେ ଜଣାଇଦେବା। କ'ଣ ବୋଲି କହିଲେ, ଅବ୍ରାହମଙ୍କ ଠାରୁ ଯେଉଁ ଗୋଷ୍ଠୀ ବାହାରିବ, ସେ ଗୋଷ୍ଠୀ ମହତି ଗୋଷ୍ଠୀ। ହାଲେଲୁୟା। ଓ ବଳବତୀ, ମହତି ଆଉ ବଳବତୀ। ହାଲେଲୁୟା। ମହତି ଆଉ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଏକଥା ଜଣାଇବା ପାଇଁ ପିତା, ପୁତ୍ର, ପବିତ୍ର ଆତ୍ମା ଗୋଟିଏ ଦିନ ଖରା ସମୟରେ ଅବ୍ରାହମ ବାସ କରୁଥିବା ଅଳଣ ବୃକ୍ଷ ନିକଟକୁ ସେ ଖରା ସମୟରେ ଆସିକି ଆଉ ଅବ୍ରାହମଙ୍କୁ ଦର୍ଶନ ଦେଇ ଅବ୍ରାହମଙ୍କ ସହିତ ଆଲାପ କଲେ। ଅବ୍ରାହମଙ୍କ ସହିତ ଆଲାପ କରି ଅବ୍ରାହମଙ୍କ ସହିତ କଥାବାର୍ତ୍ତା କଲେ, ଅବ୍ରାହମଙ୍କ ହାତରେ ଖାଇଲେ ଆଉ ତାଙ୍କୁ ଆଶୀର୍ବାଦ କରି ସମସ୍ତ ବିଷୟ ଜଣେଇକି ତାଙ୍କେ ଚାଲିଗଲେ। ହାଲେଲୁୟା। ସେଇ ଅବ୍ରାହମଙ୍କୁ ପରମେଶ୍ୱର ଯେଉଁ ଶପଥ ଦେଇଥିଲେ, ସେଇ ଶପଥ ପରମେଶ୍ୱର ବହୁ କାଳ ପରେ, ବହୁ କାଳ ପରେ ତା ସଫଳ କରିବା ପାଇଁ ଉଦ୍ୟତ ହେଉଥିବା ସମୟରେ ଦିନ ଦିନକୁ ଦିନ ଦିନକୁ ପରମେଶ୍ୱରଙ୍କ ଲୋକମାନେ, ଅବ୍ରାହମଙ୍କର ସନ୍ତାନମାନେ, ଇସାକଙ୍କର ସନ୍ତାନମାନେ, ଜାକୁବଙ୍କର ସନ୍ତାନମାନେ, ଏମାନେ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରି କରି ଅନେକ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କରି ଦେବତାମାନଙ୍କ ପୂଜାରେ, ଦେବତାମାନଙ୍କର ବଳିଦାନରେ ନିବିଷ୍ଟ ହେଉଛନ୍ତି ଆଉ ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ିକରି ସୃଷ୍ଟ ବସ୍ତୁଙ୍କୁ ପୂଜା କରୁଛନ୍ତି। ତେଣୁ ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ପ୍ରଜ୍ୱଳିତ ହେଇଅଛି। ଆମେ ଯଦି ଦେଖିବା ସେ ଯିରିମିୟ ପୁସ୍ତକ 2 ପର୍ବ ତାର 11 ପଦରେ, ଦେବତାମାନେ ଈଶ୍ୱର ନହେଲେ ହିଁ, ଦେବତାମାନେ ଈଶ୍ୱର ନହେଲେ ହିଁ କୌଣସି ଦେଶୀୟ ଲୋକେ କି ଆପଣା ଦେବତାମାନଙ୍କୁ ବଦଳାଇ ଅଛନ୍ତି? ପ୍ରଭୁ କହିବା କଥା, ପ୍ରଭୁ ଯିରିମିୟଙ୍କ ସହିତ କହୁଅଛନ୍ତି, ଦେବତାମାନେ ଈଶ୍ୱର ନହେଲେ ହିଁ କୌଣସି ଦେଶୀୟ ଲୋକ କି ଆପଣା ଦେବତାକୁ ବଦଳାଇ ଅଛନ୍ତି? ହେ ଆକାଶ ମଣ୍ଡଳ, ଏଥିରେ ଚମତ୍କୃତ ହୁଅ ଓ ମହାଭୟଗ୍ରସ୍ତ ହୋଇ ସଂକୁଚିତ ହୁଅ, ଏହା ସଦାପ୍ରଭୁ କହନ୍ତି। କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରି ଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପୁଣି ଆପଣମାନଙ୍କ ନିମନ୍ତେ ନାନା ରୂପ ଖୋଲିଅଛନ୍ତି। ସେସବୁ ଭଗ୍ନ କୂପ ଓ ଜଳ ଧାରଣ କରିନପାରେ। ହାଲେଲୁୟା। ଏ ଜାଗାରେ ପରମେଶ୍ୱରଙ୍କର ଆବେଗ, ପରମେଶ୍ୱରଙ୍କର ମାନେ ଦୁଃଖ ଯିରିମିୟଙ୍କୁ କହୁଅଛନ୍ତି। ହାଲେଲୁୟା। ତାଙ୍କେ କେଉଁ ପ୍ରକାର ଦୁଃଖିତ ହେଉଅଛନ୍ତି, ତାଙ୍କେ କେଉଁ ପ୍ରକାର କଷ୍ଟ, ତାଙ୍କୁ ବହୁତ କଷ୍ଟ ଲାଗିବ କି ନାହିଁ? ନିଜର ପିଲାମାନେ, ନିଜର ସ୍ତ୍ରୀ, ନିଜର ପରିବାର, ନିଜର ମଣ୍ଡଳୀ ଲୋକମାନେ ଯଦି ନିଜକୁ ଆଘାତ କରନ୍ତି, ତାହେଲେ ସେ ମଣ୍ଡଳୀର କର୍ତ୍ତା ଯିଏକି ପ୍ରଭୁ ଯୀଶୁ, ସେ କେତେ କଷ୍ଟ ହେଉନଥିବେ, କେତେ ଦୁଃଖିତ ହେଉନଥିବେ, ଆପଣମାନେ ଚିନ୍ତା କରନ୍ତୁ। ଏ ଜାଗାରେ ପରମେଶ୍ୱର କହୁଅଛନ୍ତି, ଯିରିମିୟଙ୍କୁ କହୁଅଛନ୍ତି, ଦେବତାମାନେ ପରମେଶ୍ୱର ନୁହନ୍ତି, ହେଲେ ମଧ୍ୟ ବିଜାତି ଲୋକମାନେ, କୌଣସି ଦେଶର ବିଜାତି ଲୋକମାନେ, ପ୍ରତିମା ପୂଜା କରୁଥିବା ଲୋକମାନେ, ଦେବତା ପୂଜା କରୁଥିବା ଲୋକମାନେ ତାଙ୍କ ଦେବତାକୁ କେବେ ହେଲେ ବଦଳାଇ ଦେଇଛନ୍ତି କି? ନାଇଁ ନା। ହେଲେ ତୁମେ ମୋ ପାଖରେ ଆସିକି କହୁଅଛ, ହେ ପ୍ରଭୁ, ମୁଁ ତୁମ ସାଙ୍ଗରେ ବାଦାନୁବାଦ କରୁଛି। ମୁଁ ବାଦାନୁବାଦ କଲେ ମଧ୍ୟ ତୁମେ ଧାର୍ମିକ ପରମେଶ୍ୱର, ମୁଁ ଜାଣିଛି। କିନ୍ତୁ କ'ଣ ପାଇଁ ପ୍ରଭୁ ଏ ଲୋକମାନେ ଏତେ ହେଉଛନ୍ତି? ଏମାନଙ୍କୁ ତୁମର କ୍ରୋଧ ରୂପରେ, ତୁମ କ୍ରୋଧ ରୂପ ଖଡ଼ଗରେ ଏମାନଙ୍କୁ ସଂହାର କର, ଏମାନଙ୍କୁ ମାରିଦିଅ, ଏମାନଙ୍କୁ କାଟିଦିଅ, ହାଣିଦିଅ, ଏମାନଙ୍କୁ ମରିବାକୁ ରେଡ଼ି କର ପ୍ରଭୁ ବୋଲି କହୁଛ। ମୁଁ କ'ଣ ସେ କଥା ଶୁଣୁନାହିଁ କି ଯିରିମିୟ? କିନ୍ତୁ ମୋ ଦୁଃଖ ବି କହୁଅଛି, ଶୁଣ। ହାଲେଲୁୟା। ମୋ ଦୁଃଖ ମଧ୍ୟ କହୁଅଛି, ଶୁଣ। ଦେବତାମାନେ ପରମେଶ୍ୱର ନହେଲେ ମଧ୍ୟ ଆମର ଲୋକମାନେ ସେ ଦେବତାମାନଙ୍କୁ ପରମେଶ୍ୱର କରୁଛନ୍ତି। ଅମୃତ ଜଳ ରୂପ, ଅମୃତ ନିର୍ଝର ରୂପ ପରମେଶ୍ୱରଙ୍କୁ ତାଙ୍କେ ପରିତ୍ୟାଗ କରିଦେଇଛନ୍ତି। ହାଲେଲୁୟା। ଆପଣମାନଙ୍କର ଗୌରବ ସ୍ୱରୂପ ପରମେଶ୍ୱରଙ୍କୁ ଆମ ଲୋକମାନେ, ମୋର ଲୋକମାନେ, ମୋର ସନ୍ତାନମାନେ, ମୋର ମନୋନୀତ ଲୋକମାନେ ବଦଳାଇ ଦେଇଛନ୍ତି। କ'ଣ କହିବ କୁହ? ହାଲେଲୁୟା। ମୋର ଲୋକମାନେ ଦେବତାମାନଙ୍କୁ ପରମେଶ୍ୱର କହୁଛନ୍ତି, ପରମେଶ୍ୱରଙ୍କୁ ଛାଡ଼ି ଦେଇଅଛନ୍ତି। ଯୋଉ ଜାଗାରେ, ଯୋଉ କୂଅରେ ପାଣି ନଥିବ, ସେ କୂଅ ଖୋଲୁଅଛନ୍ତି। ହଁ, ଅମୃତ ଝର ସ୍ୱରୂପ ଯେ ତାଙ୍କର ପରମେଶ୍ୱର, ସେ ପରମେଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି। ଅମୃତ ଜଳର ନିର୍ଝର ସ୍ୱରୂପ ଯେଉଁ ପରମେଶ୍ୱର, ତାଙ୍କର ପରମେଶ୍ୱର, ତାଙ୍କୁ ଛାଡ଼ି ଦେଇକରି, ହଁ, ଯେଉଁ ଜାଗାରେ ପାଣି ମଧ୍ୟ ଟୋପେ ବାହାରୁ ନାହିଁ, ସେଇ ପ୍ରକାର ବିଷୟକୁ ଧରିକରି ସେମାନେ ଝୁଲୁଛନ୍ତି। ଦେବତାମାନଙ୍କୁ ପରମେଶ୍ୱର ଭାବୁଛନ୍ତି, ସୃଷ୍ଟ ବସ୍ତୁକୁ ପରମେଶ୍ୱର ଭାବୁଛନ୍ତି। ହେ ଆକାଶମଣ୍ଡଳ, ଟିକେ ଶୁଣ। ହେ ପୃଥିବୀ, ତୁମେ ଟିକେ କର୍ଣ୍ଣପାତ କର। ହାଲେଲୁୟା। ତୁମେ କାବା ହେଇଯାଅ ଦେଖିକିରି। ଆମର ଲୋକମାନେ କେମିତି ହେଉଛନ୍ତି, ତମେ ଟିକେ ଦେଖ। ହାଲେଲୁୟା। ହେଲେ ଏ ଜାଗାରେ ଯିରିମିୟ କହୁଛନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ସକ୍ସେସ୍ ହେବାକୁ ଦେଇଦେଉଛ, ତୁମେ ସେମାନଙ୍କୁ କଷ୍ଟ ଦଉନାହଁ, ସେମାନେ ଯାହା ଚୁଇଲେ ତାହା ହେଇଯାଉଛି। ତୁମର ଲୋକମାନେ କେମିତି କଷ୍ଟ ପଡୁଛନ୍ତି ଦେଖନ୍ତୁ ପ୍ରଭୁ। ହାଲେଲୁୟା। ପରମେଶ୍ୱର ଯିରିମିୟକୁ କହୁଛନ୍ତି, ଆମ୍ଭେ ଆପଣା ଗୃହ ଛାଡ଼ି ଦେଇଛୁ ଯିରିମିୟ। ହାଲେଲୁୟା। ଆମ୍ଭେ ଆପଣା ଗୃହ ଛାଡ଼ି ଦେଇଅଛୁ, ତ୍ୟାଗ କରିଅଛୁ। ଆମ୍ଭେ ଆପଣା ଅଧିକାରକୁ ଛାଡ଼ି ଦେଇଅଛୁ। ଆମ୍ଭେ ଆପଣା ପ୍ରାଣର ପ୍ରିୟତମାଙ୍କୁ, ପ୍ରାଣର ପ୍ରିୟତମା ନିଜର ସ୍ତ୍ରୀଙ୍କୁ ମୁଁ କ'ଣ କରିଦେଇଅଛି? ଶତ୍ରୁ ହସ୍ତରେ ସମର୍ପଣ କରିଦେଇଅଛି। ହାଲେଲୁୟା। ମନେକର ଯେଉଁମାନେ ମ୍ୟାରେଜ ହେଇଛନ୍ତି, ସେମାନଙ୍କୁ ମୁଁ କହୁଅଛି, ନିଜର ସ୍ତ୍ରୀ ଯଦି ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପରମେଶ୍ୱରଙ୍କ ସାଧୁଜନଙ୍କ ମଧ୍ୟରେ ପରମେଶ୍ୱରଙ୍କ ସାକ୍ଷୀ ରଖି ତୁମେ ତୁମର ସହଧର୍ମିଣୀଙ୍କୁ ମ୍ୟାରେଜ ହେଇଥିବ, ବହୁତ ପ୍ରେମ କରୁଥିବ, ବହୁତ ସ୍ନେହ କରୁଥିବ, ସମସ୍ତ ବିଷୟରେ ତାକୁ କୌଣସି ଅଭାବ ନ କରୁନୁ, ବହୁତ ଆଦର, ସ୍ନେହ, ପ୍ରେମ ଦେଉଥିବ। କିନ୍ତୁ ସିଏ ଯଦି ତୁମକୁ ଛାଡ଼ି, ତୁମ ଗୃହକୁ ଛାଡ଼ି ଅନ୍ୟକୁ ଯଦି ପ୍ରେମ କରୁଛି, ଅନ୍ୟକୁ ଯଦି ସ୍ନେହ କରୁଛି, ତୁମକୁ ତୁଚ୍ଛ କରୁଛି, ତାହେଲେ କୌଣସି ସ୍ୱାମୀ ସହିପାରିବ କି? କୌଣସି ସ୍ୱାମୀ ମଧ୍ୟ ତାହା ସହିପାରିବ ନାହିଁ। ହାଲେଲୁୟା। ତେଣୁ ଏଇ ଜାଗାରେ ପ୍ରଭୁ କହୁଛନ୍ତି, ମୋ ପ୍ରିୟତମାକୁ ମୁଁ କ'ଣ କରିଦେଇଛି? ଛାଡ଼ି ଦେଇଅଛି। ମୋ ପ୍ରିୟତମାକୁ ତାହାର ଶତ୍ରୁ ହସ୍ତରେ, ମୋ ପ୍ରାଣର ପ୍ରିୟତମାଙ୍କୁ ତାହାର ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଇଅଛି। ହାଲେଲୁୟା। ଆମ୍ଭର ଅଧିକାର ଆମ୍ଭ ପ୍ରତି ଅରଣ୍ୟସ୍ଥ ସିଂହ ପରି ହୋଇଅଛି। ସେ ଆମ୍ଭ ବିରୁଦ୍ଧରେ ହୁଙ୍କାର କରିଅଛି।
ଏଥିପାଇଁ ଆମ୍ଭେ ତାହାକୁ ଘୃଣା କରୁଅଛୁ। ପରମେଶ୍ୱର ଘୃଣା କରୁଛନ୍ତି ବର୍ତ୍ତମାନ। ଯେ ହେଲେ ବି ଘୃଣା କରିବ। ସର୍ବଶକ୍ତିମାନ ପରମେଶ୍ୱର ଘୃଣା ନ କରି କେମିତି ରହିବେ? ହାଲେଲୁୟା। ଆଜି ମଧ୍ୟ ଆମ ଖ୍ରୀଷ୍ଟିଆନ ସମାଜ ପରମେଶ୍ୱରଙ୍କର ବିଷୟକୁ ଛାଡ଼ିକିରି କୃତ୍ରିମ ବିଷୟକୁ ବେଶୀ ସ୍ନେହ କରୁଅଛି। ମନୁଷ୍ୟ ତିଆରି କରୁଥିବା ସୃଷ୍ଟ ବସ୍ତୁକୁ ବେଶୀ ପ୍ରେମ କରୁଅଛି, ବେଶୀ ମନ ଦେଉଅଛି, ବହୁତ ତାକୁ ଆଦର କରୁଛି। ତାର ଉପରେ ବେଶୀ ମାନେ ଆଟ୍ରାକ୍ସନ, ଯୋଉଟାକି ଆଉ ଆକର୍ଷଣ ହେଇଯାଉଛି, ଯାହାଫଳରେ ପରମେଶ୍ୱରଙ୍କର କ୍ରୋଧ, ପରମେଶ୍ୱରଙ୍କର ଘୃଣା ଭାବ ତୁମ ଉପରେ ଆସିଗଲେ ତାହା ବଡ଼ ଭୟଙ୍କର ରୂପ ଧାରଣ କରିବ। ହାଲେଲୁୟା। ବର୍ତ୍ତମାନ କ'ଣ ହେଉଛି ବୋଲି କହିଲେ, ଯିରିମିୟ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ପରମେଶ୍ୱର ତାଙ୍କର କ୍ରୋଧକୁ ପ୍ରକାଶିତ କରୁଅଛନ୍ତି। ପରମେଶ୍ୱର ତାଙ୍କ କ୍ରୋଧକୁ ମାନେ ଭୟଙ୍କର ଭାବରେ ଦେଖାଉଅଛନ୍ତି ଆଉ ତାହାଙ୍କର ଲୋକମାନଙ୍କର ଦୁଃଖ ଭୟଙ୍କର ବଢ଼ିଯାଉଛି। ଯିରିମିୟ ତାହା ସମ୍ଭାଳି ପାରୁନାହାନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ନିକଟରେ ବାଦାନୁବାଦ କରୁଅଛନ୍ତି, ପ୍ରଭୁ, ଏ ଅଧର୍ମଚାରୀ ଲୋକମାନେ, ଏ ବିଶ୍ୱାସଘାତକ ଲୋକମାନେ, ହଁ, ସେମାନେ ନିରାପଦରେ କ'ଣ ପାଇଁ ବାସ କରୁଛନ୍ତି? ସେମାନେ ନିରାପଦରେ ବାସ କରିବା କଥା ନୁହେଁ। ସେମାନଙ୍କୁ ପ୍ରଭୁ ପରମେଶ୍ୱର ତୁମ କ୍ରୋଧ ରୂପ ଖଡ଼ଗରେ ହତ୍ୟା କର ବୋଲି କହୁଛନ୍ତି। ହାଲେଲୁୟା। ତୁମେ ସେମାନଙ୍କୁ ରୋପଣ କରିଅଛ, ସେମାନେ ବଦମୂଳ ଅଛନ୍ତି, ସେମାନେ ବଢ଼ନ୍ତି, ହଁ, ସେମାନେ ଫଳ ଫଳନ୍ତି। ତୁମେ ସେମାନଙ୍କ ମୁଖ ନିକଟରେ, ହାଲେଲୁୟା, ଶତ୍ରୁମାନଙ୍କୁ ସକ୍ସେସ୍ ହେବାକୁ ପ୍ରଭୁ ଦେଉଛନ୍ତି। ତାଙ୍କର ଲୋକମାନେ କ୍ଷୀଣ ହେଇଯାଉଛନ୍ତି, ତାଙ୍କର ଲୋକମାନେ କ୍ଷୀଣ ହେଇଯାଉଛନ୍ତି, ଶତ୍ରୁ ଲୋକମାନେ ବଢ଼ି ଯାଉଛନ୍ତି, ଭୟଙ୍କର ବଢ଼ି ଯାଉଛନ୍ତି। ତାଙ୍କେ ଯାହା ଯେଉଁ କାମ କଲେ ମଧ୍ୟ ସକ୍ସେସ୍ ହେଇଯାଉଛି। ସେମାନେ କୁଶଳରେ କୁଶଳଯୁକ୍ତ। ସେମାନଙ୍କର ପଥ ସବୁ, ସେମାନେ ଯିବା ବାଟ ସବୁ କ୍ଲିୟର ହାଇୱେ ରାସ୍ତା ପରେ। ଶେଷରେ ମୃତ୍ୟୁ ଅଛି, ସମୟ ଅଛି, ତୁମମାନଙ୍କୁ କହିବି। ହାଲେଲୁୟା। ଅଛି, ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ଭୟଙ୍କର ହେବ, କିନ୍ତୁ ପ୍ରଥମେ ପରମେଶ୍ୱରଙ୍କ କ୍ରୋଧ ତାଙ୍କ ଲୋକମାନଙ୍କ ଉପରେ ଘୃଣା ଭାବରେ ବହୁଅଛି, ତାହାକୁ ସମ୍ଭାଳିବାକୁ ପଡ଼ିବ। ହାଲେଲୁୟା। ତୁମମାନେ କରିବା ଭୁଲ, ତୁମମାନେ କରିବା ଅପରାଧ, ପରମେଶ୍ୱରଙ୍କୁ ଛାଡ଼ି ଦେଇକରି ତୁମେମାନେ ଯଦି ଅନ୍ୟ ଦେବତାମାନଙ୍କର ପୂଜା କରିବ, ଅନ୍ୟ ଜଗତର ଲାଳସାରେ, ଜଗତର ଧନ ଲୋଭରେ, ଜଗତର କାମ ଲୋଭରେ, ବିଭିନ୍ନ ପ୍ରକାର ଟଙ୍କା, ସୁନା, ବିଭିନ୍ନ ପ୍ରକାର ଗହଣା ବିଷୟରେ ଆଉ ବିଭିନ୍ନ ପ୍ରକାର ଲାଳସା ବିଷୟରେ ଯଦି ତମେ ଆକର୍ଷିତ ହେଇକିରି, ହଁ, ଘର ବାନ୍ଧିବା, ହଁ, ମେଢ଼ ବାନ୍ଧିବା, ଆଉ ବିବାହ ହେବା, ସନ୍ତାନ ସନ୍ତତି ପାଇବା, ଅଧିକାର ପ୍ରାପ୍ତ ହେବା, ବିଭିନ୍ନ ପ୍ରକାର ଯଦି ଜାଗତିକ ବିଷୟରେ ଯଦି ତୁମେ ଆଟ୍ରାକ୍ସନ ହେଇଯିବ, ଆକର୍ଷିତ ହେଇଯିବ, ତାହେଲେ ପରମେଶ୍ୱର କ୍ରୋଧ ତୁମ ଉପରକୁ ଅକସ୍ମାତ ଆସିଯିବ। ହାଲେଲୁୟା। ତେଣୁ ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ଭୟଙ୍କର କ୍ରୋଧରେ ଆଉ କ୍ରୋଧାନ୍ୱିତ ହେଇ ଆଘାତ କରିବେ, ଶତ୍ରୁ ଅସ୍ତ୍ର ସମର୍ପିତ କରିଦେବେ। ପରମେଶ୍ୱର ଛାଡ଼ିଦେବେ ସେମାନଙ୍କୁ କିଛି ସମୟ ପର୍ଯ୍ୟନ୍ତ। ସେମାନେ ଭଲ ମାଡ଼ ଖାଇଲା ପରେ, ହଁ, ବହୁତ ଦୁଃଖ ସହିଲା ପରେ ଯିରିମିୟଙ୍କ ପରି ଆସିକିରି, ହେ ପ୍ରଭୁ, ମୁଁ ତୁମ ସାଙ୍ଗରେ ଟିକେ ବାଦାନୁବାଦ କରିବି। ପ୍ରଭୁ, ତୁମେ ତ ଧାର୍ମିକ ପରମେଶ୍ୱର, କାହିଁକି ପ୍ରଭୁ ତୁମେ ଯଦି ଆମକୁ ମାନେ ରକ୍ଷା କରିବ ନାହିଁ ତ କି ପାଇଁ ଆମକୁ ମିଶ୍ର ଦେଶରୁ ବାହାର କରି ଆଣିଲ ପ୍ରଭୁ ବୋଲି କହିବା ପାଇଁ ଯିରିମିୟ ଆସିକରି ପ୍ରଭୁଙ୍କ ଠାରେ ବାଦାନୁବାଦ କରୁଅଛନ୍ତି। ହାଲେଲୁୟା। ସେତେବେଳେ ପ୍ରଭୁ ସେମାନେ ଯିରିମିୟଙ୍କୁ କହୁଅଛନ୍ତି, ମୋର ବିଷୟ ମଧ୍ୟ ତୁମକୁ କହିବି ବୋଲି କହିଲେ। ସବୁ ବିଷୟ କହିସାରିଲେ। ମୋର ଲୋକମାନେ ଭୁଲ କରିବା ହେତୁ ଏହି ପ୍ରକାର ଦଣ୍ଡ ସେମାନେ ପାଉଅଛନ୍ତି। ତଥାପି ଆମର ଅଧିକାରକୁ ଆମେ ଅଳ୍ପ ସମୟ ଏକା ପରିତ୍ୟାଗ କରୁଅଛୁ। ସେମାନଙ୍କ ଦୁଃଖ ସରିଲା ପରେ ସେମାନଙ୍କର ମହା ଆନନ୍ଦ ସମୟ ଆସିବ। ଅପେକ୍ଷା କର, ଅପେକ୍ଷା କର। ହାଲେଲୁୟା। ଦୁଷ୍ଟମାନଙ୍କର ପରିସ୍ଥିତି କେମିତି ହେବ?
ସେଠି ଲେଖା ହେଇଛି, ଆମେ ସମୟର ପୁନର୍ବାର ଆଜି ମଧ୍ୟ ସମୟର ଅଭାବ ହେଇଗଲା। ଯିରିମିୟ ପୁସ୍ତକ 11 ତାର 22। ଏ ନିମନ୍ତେ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ସେମାନଙ୍କୁ ଶାସ୍ତି ଦେବା। ଯୁବାଗଣ ଖଡ଼୍ଗରେ ମରିବେ, ସେମାନଙ୍କର ପୁତ୍ର ଓ କନ୍ୟାଗଣ ଦୁର୍ଭିକ୍ଷରେ ମରିବେ। ସେମାନଙ୍କର ଅବଶିଷ୍ଟ କେହି ରହିବେ ନାହିଁ, କାରଣ ଆମ୍ଭେ ଅନାତୋତ ଲୋକମାନଙ୍କ ଉପରେ ଅମଙ୍ଗଳ, ଅର୍ଥାତ୍ ସେମାନଙ୍କ ପ୍ରତି ପ୍ରତିଫଳ ପ୍ରାପ୍ତିର ବର୍ଷ ଆଣିବା, ସେମାନଙ୍କର ପ୍ରତିଫଳ ପ୍ରାପ୍ତିର ବର୍ଷ ଆଣିବା। ହାଲେଲୁୟା। ଏମିତିକାର ଗୋଟିଏ ବର୍ଷ, ସେଟା 2022 ବର୍ଷ ହେଇପାରେ, 2024 ବର୍ଷ ହେଇପାରେ, 2030 ବର୍ଷ ହେଇପାରେ। କୌଣସି ଗୋଟେ ବର୍ଷ ଅଛି, କୌଣସି ଗୋଟେ ବର୍ଷ ଅଛି, ପରମେଶ୍ୱର ଜାଣିଛନ୍ତି। ତାହା ଆମମାନଙ୍କର ଜାଣିବା ବିଷୟ ନୁହେଁ। କାଳ ଆଉ ସମୟ ପରମେଶ୍ୱରଙ୍କର ହସ୍ତଗତ। ସେ ଯାହାକୁ ଯେଉଁ ପ୍ରକାର କେତେବେଳେ ଆଉ ପ୍ରୟୋଗ କରିବାର ଅଛି, କେତେବେଳେ କେଉଁ ସମୟରେ କାହାକୁ ଦୁଃଖ ଦେବାର ଅଛି, କାହାକୁ କଷ୍ଟ ଦେବାର ଅଛି, କାହାକୁ କାହା ଉପରେ ଅମଙ୍ଗଳ ଦେବାର ଅଛି, ପ୍ରଭୁ ଜାଣିଛନ୍ତି। ତେଣୁ ମୋର ପ୍ରିୟ ଲୋକମାନେ, ଏମିତିକାର ଦିନ ଅଛି ପୁଣି ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ ଲୋକମାନଙ୍କ ବିଷୟରେ ଏମିତିକାର ଗୋଟେ ଦିନ ରଖିଛନ୍ତି। ତାହାଙ୍କର ସେ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରୁଥିବା ଲୋକମାନଙ୍କ, ଦୁଷ୍ଟମାନଙ୍କର, ଅହଙ୍କାରୀମାନଙ୍କର, ନିରାପଦରେ ବାସ କରୁଥିବା ଲୋକମାନଙ୍କର ଆଉ ଭୟଙ୍କର ପାପ କରୁଥିବା ଲୋକମାନଙ୍କର ଶେଷ ଗତି ଏମିତି ହେବ। ପୁଣି ବାକ୍ୟ ଲେଖା ହେଇଛି, ସେମାନଙ୍କର ଯୁବା ଯୁବତୀମାନେ ଖଡ଼୍ଗରେ ମରାଯିବେ। ସେମାନଙ୍କର ଯୁବାମାନେ ଆଉ ଖଡ଼୍ଗ ଦାରରେ ମାରି ମରାଇବେ। ସେମାନଙ୍କର ଯୁବତୀମାନେ, ସେମାନଙ୍କର କନ୍ୟା ସନ୍ତାନ ସନ୍ତତିମାନେ ଦୁର୍ଭିକ୍ଷରେ ମରିଯିବେ। ସେମାନେ କୌଣସି ପ୍ରକାରେ ସେମାନଙ୍କର ଚିହ୍ନ ରହିବ ନାହିଁ ବୋଲି ପ୍ରଭୁ କହୁଅଛନ୍ତି। ମୋର ପ୍ରିୟ ଲୋକମାନେ, ତାହାଙ୍କ ସନ୍ତାନ ସନ୍ତତିମାନଙ୍କୁ ମାତ୍ର ପରମେଶ୍ୱର କ'ଣ କରୁଛନ୍ତି? ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବା ପାଇଁ ପରମେଶ୍ୱର ଇଚ୍ଛା କରୁଅଛନ୍ତି। ପରମେଶ୍ୱର ଇଚ୍ଛା କରୁଅଛନ୍ତି। ପରମେଶ୍ୱରଙ୍କର ନ୍ୟାୟ, ପରମେଶ୍ୱରଙ୍କ ଧର୍ମ ବିଷୟରେ ଆମେ ଆସନ୍ତାକାଲି ଆଉ ଚିନ୍ତା କରିବା ପ୍ରଭୁଙ୍କ ବାକ୍ୟରେ। ସେ କେମିତି ନ୍ୟାୟବାନ, ତାଙ୍କର ନ୍ୟାୟ କ'ଣ ଅଟେ, ସେ ତାଙ୍କ ଲୋକମାନଙ୍କୁ କେଉଁ ପ୍ରକାର ସୁରକ୍ଷା ପ୍ରଦାନ କରିବେ, ସେସବୁ ବିଷୟ ଆସନ୍ତା ଭିଡ଼ିଓରେ ଆମେ ଦେଖିବା। ବର୍ତ୍ତମାନ ସମୟ ହେଇଯାଇଛି। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଆପଣମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆଶା କରୁଅଛି। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ ଆଶ୍ଚର୍ଯ୍ୟ ପ୍ରାକାନ୍ତ ପରମେଶ୍ୱର, ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନର କାର୍ଯ୍ୟକାରୀ ହେବ ଏବଂ ପରମେଶ୍ୱର ତୁମ ବିରୁଦ୍ଧ ଆଚରଣ କୌଣସି କାର୍ଯ୍ୟ ନ କରିବୁ, ସେ ତୁମ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍, ଆମେନ୍। Praise the Lord.